ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ସତ୍ୟନାରାୟଣ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରେ ତାଙ୍କର ପୁତ୍ର ବିନ୍ଦୁସାର କିପରି ଭାବରେ ରାଜ୍ୟ ଶାସନ ସବୁ କରିଥିଲେ। ଓକେ, ତାଙ୍କର ସବୁ କୃତିତ୍ୱ କ'ଣ ଥିଲା, ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସର୍ବପ୍ରଥମେ ସମଗ୍ର ଭାରତକୁ ଏକତ୍ରିତ କରିଥିଲେ ଏବଂ ହୋଇଥିଲେ ଚକ୍ରବର୍ତ୍ତୀ ସମ୍ରାଟ। ଏବଂ ତାଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ କରିବାରେ ହେଲ୍ପ କିଏ କରିଥିଲା? ଚାଣକ୍ୟ। କିଏ? ଆଚାର୍ଯ୍ୟ ଚାଣକ୍ୟ। ମୁଁ ରିକ୍ୱେଷ୍ଟ କରିଛି, ଯଦି ତୁମେ ମୌର୍ଯ୍ୟ ସାମ୍ରାଜ୍ୟର ଫାର୍ଷ୍ଟ ଭିଡ଼ିଓ ଅର୍ଥାତ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଭିଡ଼ିଓ ଦେଖିନାଅ, ତାହେଲେ କହିଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଉଛି, ପ୍ରଥମେ ଯାଇ ସେଇ ଭିଡ଼ିଓକୁ ଦେଖିଦିଅ। ଯଦି ସେଇ ଭିଡ଼ିଓକୁ ଦେଖିଦେଲ, ଦେନ୍ ଏଇ ଭିଡ଼ିଓ ବୁଝିବାର ଟିକେ ଇଜି ହେବ। ଏଇ ଭିଡ଼ିଓ ଏମିତି ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯଦି ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଉଛି, କ୍ଲିକ୍ କରି ଯାଇ ଦେଖିପାରିବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ମୃତ୍ୟୁର ଶେଷ 12 ବର୍ଷ ସମୟ କାଳ ଥିଲା। ସିଏ କ'ଣ କରୁଥିଲେ ନା, ଜଣେ ଜୈନ ସନ୍ନ୍ୟାସୀ ଯାହାଙ୍କ ନାମ ଥିଲା ଭଦ୍ରବାହୁ, ସେଇ ଭଦ୍ରବାହୁଙ୍କ ସହିତ ଦକ୍ଷିଣ ଭାରତର ଶ୍ରବଣ ବେଲଗୋଲା ନାମକ ସ୍ଥାନକୁ ଚାଲିଯାଇଥିଲେ ଏବଂ ସେଠାରେ ସେ ସଲ୍ଲେଖନା ପଦ୍ଧତି ମାଧ୍ୟମରେ ଦେହତ୍ୟାଗ କଲେ। ଦେଖ, ଜୈନ ସନ୍ଥମାନଙ୍କର ଗୋଟେ ଅଲଗା ପ୍ରକାର ଦେହତ୍ୟାଗ ମାନେ ଷ୍ଟାଇଲ୍ ଅଛି, ତାକୁ ସଲ୍ଲେଖନା ବୋଲି କୁହାଯାଏ। ଧୀରେ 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 ଖାନା ପିନା ଛାଡ଼ିକିରି ତାଙ୍କେ ମାନେ ଶରୀର ଦୁର୍ବଳ ହେବେ। ଦେନ୍ ଖାନା ପିନା ଶରୀରକୁ କ'ଣ ନ ମିଳିଲେ କ'ଣ ହେବ? ଦେହତ୍ୟାଗ, ଅବଭିୟସଲି କଥା। ତ ଠିକ୍ ସେହିପରି ସେ ଜୈନ ଧର୍ମର ଟ୍ରେଡିସନାଲ ହିସାବରେ ସଲ୍ଲେଖନା ପଦ୍ଧତି ମାଧ୍ୟମରେ ନିଜର ଦେହତ୍ୟାଗ କଲେ। ଓକେ, ସେଟାକୁ ମୁଁ ଦେଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶେଷ ସମୟରେ ସେ ଦକ୍ଷିଣ ଭାରତର ମହୀଶୂର ନିକଟସ୍ଥ ଶ୍ରବଣ ବେଲଗୋଲା ନାମକ ସ୍ଥାନକୁ ଚାଲିଯାଇଥିଲେ। ଜୈନ ସନ୍ଥ ଭଦ୍ରବାହୁଙ୍କ ସହିତ ସେ ବିତାଇଥିଲେ। ସଲେଖନା ପଦ୍ଧତିରେ ଦେହତ୍ୟାଗ କରିଦେଲେ, ତମମାନଙ୍କୁ କହିଲି। ଓକେ, ଏବଂ ଏଇ ଶ୍ରବଣ ବେଲଗୋଲା ନାମକ ସ୍ଥାନରେ ଗୋମତେଶ୍ୱର ନାମକ ଗୋଟେ ବାହୁବଳୀ ମୂର୍ତ୍ତି ଅଛି। କ'ଣ ଅଛି? ଗୋମତେଶ୍ୱର ନାମକ ଗୋଟିଏ ବାହୁବଳୀ ମୂର୍ତ୍ତି ଅଛି। ତାଙ୍କ ପରେ ଉତ୍ତରାଧିକାରୀ ହେଇଥିଲେ ବିନ୍ଦୁସାର। ତାଙ୍କ ପରେ ଉତ୍ତରାଧିକାରୀ ହେଇଥିଲେ ବିନ୍ଦୁସାର। ଏବଂ ଏଇ ବିନ୍ଦୁସାରକୁ ଚାଇନିଜ ଲିଟରେଚର ତାଙ୍କୁ ବିନ୍ଦୁପାଲ ବୋଲି କୁହାଯାଏ, ବୁଝିଲ? ବାୟୁ ପୁରାଣରେ ତାଙ୍କୁ ଭଦ୍ରସାର ବୋଲି କୁହାଯାଏ, ବୁଝିଲ? ତାପରେ ଆମର ଗ୍ରୀକ୍ ମାନେ କ'ଣ କୁହନ୍ତି ତାକୁ? ଅମିଟ୍ରୋଚାଟସ୍ ବୋଲି କହୁଥିଲେ। ଜୈନମାନଙ୍କ ତାଙ୍କୁ କହୁଥିଲେ ସିଂହସେନା। ସଂସ୍କୃତର ସୋର୍ସ ଥିଲେ ତାଙ୍କୁ କହୁଥିଲେ ଅମିତ୍ର ଘାତ, ବୁଝିଲ? ତାଙ୍କ ମାତାଙ୍କ ନାମ ଥିଲା ଦୁର୍ଧରା। ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦରାଜାଙ୍କୁ ପରାସ୍ତ କରିଦେଲେ, ଧନନନ୍ଦଙ୍କୁ ପରାସ୍ତ କରିଦେଲେ, ତାଙ୍କର ଜଣେ ଭଉଣୀ ଥିଲା ଏବଂ ତାଙ୍କ ଭଉଣୀର ନାମ ଥିଲା ଦୁର୍ଧରା। ସେ ଦୁର୍ଧରାଙ୍କୁ ବିବାହ ହୋଇଥିଲେ ଏବଂ ଦୁର୍ଧରା ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମଧ୍ୟରେ ଗୋଟେ ପୁତ୍ର ହୋଇଥିଲା। ସେଇ ପୁତ୍ରଙ୍କ ନାମ ଥିଲା ବିନ୍ଦୁସାର, ବୁଝିଲ? ବିନ୍ଦୁସାରଙ୍କ ରାଜ୍ୟକୁ ଆଚାର୍ଯ୍ୟ ଚାଣକ୍ୟ ପ୍ରଶାସନ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ପ୍ରଶାସନ କରିଥିଲେ ଏବଂ ବିନ୍ଦୁସାରଙ୍କ ସମୟରେ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ପ୍ରଶାସନ କରିଥିଲେ। ଦେଖ, ବିନ୍ଦୁସାର ଜନ୍ମ ହେବା ପଛରେ ଗୋଟେ ଷ୍ଟୋରି ଅଛି, ବୁଝିଲ? ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସିଂହାସନରେ ବସିଥିଲେ, ତାଙ୍କର ସ୍ତ୍ରୀ ଦୁର୍ଧରା ଥିଲେ। ଦୁର୍ଧରାଙ୍କୁ ପ୍ରତ୍ୟେକ ଦିନ ଆଚାର୍ଯ୍ୟ ଚାଣକ୍ୟ ମାନେ ଖାଦ୍ୟରେ ଅଳ୍ପ ଅଳ୍ପ ବିଷ ମିଶାଉଥିଲେ। ତା ପଛରେ ଷ୍ଟୋରି ଏହା କୁହାଯାଏ ଯେ ବହୁତ ଜଣେ ବିଷକନ୍ୟା ମାନେ ଥିଲେ, ଯେଉଁମାନେ କ'ଣ କରିଥିଲେ ନା, ଆମର ଦୁର୍ଧରା ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ପୁତ୍ର ସମସ୍ତଙ୍କୁ ମାରିବାକୁ ଟ୍ରାଏ କରିଥିଲେ। ତ ଆଚାର୍ଯ୍ୟ ଚାଣକ୍ୟ ନା ଟିକେ ଚାଲାକ ବ୍ୟକ୍ତି ଥିଲେ। ସେ କହୁଥିଲେ, ଯଦି ମୁଁ ଟିକେ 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 ଯଦି ଲୋକମାନେ ଦୁର୍ଧରାଙ୍କୁ ବିଷ ଦେବି, ତାହେଲେ ଗଲେ ସେ ବିଷରେ ତାକୁ ଅଭ୍ୟାସ ହେଇଯିବ। ଅନ୍ୟ କୌଣସି ବିଷକନ୍ୟା ବି ଯଦି ତାକୁ ବିଷ ଦେବ, ତ ସେ ବିଷ କିଛି କାମ ଦେବନି। ତ ତେଣୁ କ'ଣ କରୁଥିଲେ ନା, ଟିକେ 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 ଡେଇଲି ଦୁର୍ଧରାଙ୍କ ଖାଦ୍ୟରେ ମିଶାଉଥିଲେ ଚାଣକ୍ୟ। କ'ଣ ବିଷ ମିଶାଉଥିଲେ। ଏବଂ ଯେତେବେଳେ ତାଙ୍କର ଜନ୍ମ ହେଇଥିଲେ, ଆଚାର୍ଯ୍ୟ ଚାଣକ୍ୟଙ୍କ ଯେଉଁ କରିଥିଲେ, ବିନ୍ଦୁସାର ଯେତେବେଳେ ଜନ୍ମ ହୋଇଥିଲେ, ତ ବିନ୍ଦୁସାର ଜନ୍ମ ହେବା ସମୟରେ ତାଙ୍କ ଶରୀରରେ ଗୋଟେ ସେଇ ବିଷର ସ୍ପଟ ବା ଦାଗ ରହିଯାଇଥିଲା ଏବଂ ଏହିପରି ଭାବରେ ତାଙ୍କ ନାମ ବିନ୍ଦୁସାର ପଡ଼ିଥିଲା। କିପରି ଭାବରେ? ଏହିପରି ଭାବରେ ତାଙ୍କ ନାମ ବିନ୍ଦୁସାର ବୋଲି ପଡ଼ିଥିଲା। ତାଙ୍କର ପତ୍ନୀଙ୍କ ନାମ ଥିଲା ଚାରୁମିତ୍ରା ଏବଂ ସୁଭଦ୍ରାଙ୍ଗୀ। ବିନ୍ଦୁସାରଙ୍କର ଦୁଇ ଜଣ ପତ୍ନୀ ଥିଲେ, ଯାହାଙ୍କ ନାମ, ଜଣଙ୍କ ନାମ ହେଉଛି ସୁଭଦ୍ରାଙ୍ଗୀ, ଆଉ ଗୋଟେ ନାଁ ହେଉଛି ଚାରୁମିତ୍ରା। ଓକେ, ତାଙ୍କର ମୁଖ୍ୟ ପୁତ୍ରମାନେ ଥିଲେ ସୁସୀମ, ଅଶୋକ, ତିଷ୍ୟ। କ'ଣ? ସୁସୀମ, ଅଶୋକ, ତିଷ୍ୟ। ଗ୍ରୀକ୍ ସୋର୍ସରୁ ଜଣାପଡ଼େ ଯେ ତାଙ୍କୁ ଅମିତ୍ର ଚ୍ୟାଟସ୍ ବୋଲି କହୁଥିଲେ ଏବଂ ସଂସ୍କୃତ ସୋର୍ସ ଆମକୁ ଜଣାପଡ଼େ ତାଙ୍କୁ ଅମିତ୍ର ଘାଟ ବୋଲି କହୁଥିଲେ। ବୁଝିଲ? ଜୈନ ସୋର୍ସ ଲୋକମାନେ ତାଙ୍କୁ କହୁଥିଲେ ସିଂହସେନ ଏବଂ ବାୟୁପୁରାଣ ତାଙ୍କୁ କହୁଥିଲେ ଭଦ୍ରସାର। ବୁଝିଲ? ତାଙ୍କ ଦରବାରରେ ଦୁଇ ଜଣ ବିଦେଶୀ ରାଜ୍ୟ, ବିଦେଶୀ ଦେଶର, ମାନେ ପଦା ଦେଶର ଦୂତ ଆସି ରହୁଥିଲେ, ପାଟଳିପୁତ୍ରରେ ରହୁଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ତମେ ଶୁଣିଥିବ ନାଁଟା, ମେଗାସ୍ଥିନିସ୍ ରହୁଥିଲେ ଏବଂ ସେ ଲେଖିଥିଲେ ଇଣ୍ଡିକା। ମେଗାସ୍ଥିନିସଙ୍କ ମୃତ୍ୟୁ ପରେ ସେଇ ସିରିଆରୁ ଅନ୍ୟ ଗୋଟେ ଜଣ ଦୂତ ଆସିଥିଲେ, ତାଙ୍କ ନାମ ଥିଲା ଡାୟମେକସ୍। କ'ଣ ଥିଲା? ଡାୟମେକସ୍। ଏବଂ ସେ ସମୟରେ ସିରିଆର ରାଜା ଥିଲେ ଏଣ୍ଟିଗନସ୍। ବୁଝିଲ? ତାଙ୍କ ଦରବାରରେ ସିରିଆର ନରେଶ ଏଣ୍ଟିଗନସ୍ ଜଣେ ଦୂତଙ୍କୁ ପ୍ରେରଣ କରିଥିଲେ, ତାଙ୍କ ନାମ ଥିଲା ଡାୟମେକସ୍। ଏବଂ ଏଇ ଡାୟମେକସ୍ ମେଗାସ୍ଥିନିସଙ୍କର ଉତ୍ତରାଧିକାରୀ ଥିଲେ। ଯେଉଁ ଡାୟମେକସ୍ ଥିଲେ, ମେଗାସ୍ଥିନିସଙ୍କର ଉତ୍ତରାଧିକାରୀ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନିସ୍ ଥିଲେ, ଯିଏକି ପାଟଳିପୁତ୍ର ରହି ଇଣ୍ଡିକା ନାମ ଗୋଟେ ବୁକ୍ ଲେଖିଥିଲେ। ସେ ଇଣ୍ଡିକା ବୁକ୍ରୁ ଆମକୁ ଏହା ଜଣାପଡ଼ୁଥିଲା ଯେ ତତ୍କାଳୀନ ସାମାଜିକ, ଅର୍ଥନୈତିକ, ଧାର୍ମିକ ସ୍ଥିତି ବିଷୟରେ। ବୁଝିଲ? ଏବଂ ସେ ଟାଇମ୍ରେ ଅନ୍ୟ ଜଣେ ରାଜା ଥିଲେ, ଇଜିପ୍ଟର ରାଜା, ଯାହାଙ୍କ ନାମ ଥିଲା ଟଲମି ଫିଲାଡଫସ୍। କ'ଣ ଥିଲା? ଟଲମି ଫିଲାଡଫସ୍। ଏବଂ ଏଇ ଟଲମି ଫିଲାଡଫସ୍ ତାଙ୍କୁ ଜଣେ ଦୂତଙ୍କୁ ପାଟଳିପୁତ୍ରକୁ ପ୍ରେରଣ କରିଥିଲେ, ତାଙ୍କ ନାମ ଥିଲା ଡାୟନିସିୟସ୍। ସିରିଆର ଯେଉଁ ଦୂତ ଆସିଥିଲେ, ତାଙ୍କ ନାମ ହେଉଛି ଡାୟାମେକସ୍ ଏବଂ ଇଜିପ୍ଟର ଯେଉଁ ଦୂତ ଥିଲେ, ତାଙ୍କ ନାମ ହେଉଛି ଡାୟନିସିୟସ୍। ସିରିଆର ରାଜାଙ୍କ ନାମ ଥିଲା ଆଣ୍ଟିଗନସ୍ ଏବଂ ଇଜିପ୍ଟର ରାଜାଙ୍କ ନାମ ଥିଲା ଟଲମି ଫିଲାଡଫସ୍। କ'ଣ? ଟଲମି ଫିଲାଡଫସ୍। ବୁଝିଲ? ଏମାନେ ପାଟଳିପୁତ୍ର ରହିଥିଲେ। ବୁଝିଲ? ଗୋଟେ ବୁଦ୍ଧିଷ୍ଟ ସୋର୍ସ ଅଛି, ଯାହାର ନାମ ହେଉଛି ଦିବ୍ୟ ବାଦନ। କ'ଣ? ଦିବ୍ୟ ବାଦନ। ଏବଂ ଏହି ଦିବ୍ୟ ବାଦନରୁ ଆମକୁ ଜଣାପଡ଼ୁଛି ଯେ ବିନ୍ଦୁସାରଙ୍କ ସମୟରେ ଉତ୍ତର ଭାରତରେ ବା ତକ୍ଷଶିଳାରେ ବିଦ୍ରୋହ ହେଇଯାଇଥିଲା ଏବଂ ଏହି ବିଦ୍ରୋହ ଦମନ କରିବାକୁ ଯାଇଥିଲେ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ। ବୁଝିଲ? ଅଶୋକ ସେ ଟାଇମ୍ରେ ରାଜକୁମାର ଥିଲେ ଏବଂ ରାଜକୁମାର ବିଦ୍ରୋହ କରିବାକୁ ଯାଇଥିଲେ। ତାଙ୍କର ଜ୍ୟେଷ୍ଠ ଭ୍ରାତା ଥିଲେ, ଯାହାଙ୍କ ନାମ ହେଉଛି ସୁସୀମ, ଯିଏକି ଏହି ବିଦ୍ରୋହକୁ ଦମନ କରିବାରେ ଅସଫଳ ହେଇଯାଇଥିଲେ। ଫଳରେ ବିନ୍ଦୁସାର କହିଲେ, "ପୁତ୍ର, ଚାଲ, ତମ କର୍ତ୍ତବ୍ୟ ତୁମେ କର ଏବଂ ଯେଉଁ ତକ୍ଷଶିଳାରେ ଚାଲିଛି ବିଦ୍ରୋହ, ତାକୁ ଦମନ କର।" ଅଶୋକ ଅତି କ୍ରୂର ଭାବରେ ତାକୁ ଦମନ କରୁଥିଲେ। ବୁଝିଲ? ତାଙ୍କ ସମୟରେ ଅଶୋକ ଉଜ୍ଜୟନ ଏବଂ ତକ୍ଷଶିଳାର ଗଭର୍ଣ୍ଣର ଥିଲେ। ହେଲା, ଯେଉଁ ଅଶୋକ ଥିଲେ, ଯିଏକି ତକ୍ଷଶିଳା ଏବଂ ଉଜ୍ଜୟନର ଗଭର୍ଣ୍ଣର ଥିଲେ, ସେ ପିତାଙ୍କ ନିର୍ଦ୍ଦେଶରେ ତକ୍ଷଶିଳା ବିଦ୍ରୋହକୁ ଦମନ କରିବାକୁ ଯାଇଥିଲେ। କହିଲି ତୁମମାନଙ୍କୁ, ଷ୍ଟ୍ରାବୋ ନାମକ ଜଣେ ହିଷ୍ଟୋରିଆନ୍ ଅଛନ୍ତି, ଯାହାଙ୍କ ଅନୁସାରେ ବିନ୍ଦୁସାର ସିରିଆ ନରେଶ ଆଣ୍ଟିଗନସଙ୍କୁ ମଦ, ଅଞ୍ଜିର ଏବଂ ଦାର୍ଶନିକ ବା ସଫିଷ୍ଟକୁ ମାଗିଥିଲେ। ଗୋଟେ ଜଣ ଗ୍ରୀକ୍ ହିଷ୍ଟୋରିଆନ୍ ଅଛନ୍ତି, ଯାହାଙ୍କ ନାମ ହେଉଛି ଷ୍ଟ୍ରାବୋ, ଯାହାଙ୍କର ମାନେ ଲେଖାରୁ ଜଣାପଡ଼େ ଯେ ବିନ୍ଦୁସାର କ'ଣ କରୁଥିଲେ, ସିରିଆର ରାଜାଙ୍କୁ ଗୋଟେ ଚିଠି ଲେଖିଥିଲେ ଏବଂ ସେଇ ଚିଠିରେ ସୋଫିଷ୍ଟ ବା ଦାର୍ଶନିକ, ୱାଇନ୍ ବା ମଦ, ଅଞ୍ଜିର ଡ୍ରାଇ ଫ୍ରୁଟ୍ସକୁ ମାଗିଥିଲେ, ନିବେଦନ କରିଥିଲେ, "ହେ ନା ହେ ସିରିଆ ନରେଶ, ମୁଁ ନିବେଦନ କରୁଛି ଯେ ତୁମେ ମୋତେ ଏଇ ତିନୋଟି ସାମଗ୍ରୀ ଦେଇଦିଅ।" କିନ୍ତୁ ଏଇ ଚିଠିର ରିପ୍ଲାଏରେ ସେ କ'ଣ କରିଥିଲେ? ସିରିଆର ନରେଶ ଆଣ୍ଟିଗନସ୍ ମଦ ଦେଇଥିଲେ, ଅଞ୍ଜିର ଦେଇଥିଲେ, କିନ୍ତୁ ଦାର୍ଶନିକ ଦେବାକୁ ସେ ସମ୍ପୂର୍ଣ୍ଣ ରୂପରେ ମନା କରିଦେଇଥିଲେ। ସେ କହିଲେ, ଆମର ସଂସ୍କୃତିରେ ଦାର୍ଶନିକମାନେ ଏତେ ତୁଚ୍ଛ ନୁହନ୍ତି ଯେ ତାକୁ ଆମେ ସାମଗ୍ରୀ ଭଳିଆ ଦେବା ନେବା କରୁ। ବୁଝିଲ? ଆମେ ଅବଶ୍ୟ ନେବୁ, କିନ୍ତୁ ଆମେ ଦେବୁନି। କିନ୍ତୁ ଦୁର୍ଭାଗ୍ୟର କଥା ଦେଖ, ଆମ ଦେଶର ସନ୍ଥମାନଙ୍କୁ ମରା ହେଉଥିଲା। ସତ କଥା କହିଲେ ସନ୍ଥମାନଙ୍କୁ ମରା ହେଉଥିଲା। ବୁଝିଲ? ଅଞ୍ଜିର ମାନେ କ'ଣ କୁହ ତ? ଯେଉଁ ରାଉଣ୍ଡ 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 ହେଇଥାଉଛି ଡ୍ରାଇ ଫ୍ରୁଟ୍ସ, ସେଥିରେ କାର୍ବୋହାଇଡ୍ରେଟ୍ ସୋର୍ସ ଅଧିକ ଥାଉଛି, ସେଇଟା ଅଞ୍ଜିର। ଓକେ। ସେ ଆଜୀବିକ ସମ୍ପ୍ରଦାୟକୁ ମାନୁଥିଲେ। ଯେଉଁ ବିନ୍ଦୁସାର ଥିଲେ, ଯିଏକି ଆଜୀବକ ସମ୍ପ୍ରଦାୟର ମାନୁଥିଲେ ଏବଂ ଯାହାର ପ୍ରତିଷ୍ଠା ଥିଲେ ମୋଗଲିପୁତ ତୋସାଲି ନା କ'ଣ ଗୋଟେ, ମୋଗଲିପୁତ ତୋସାଲି, ଠିକ୍ ସେ ନାଁ ଗୁଡ଼ା ମନେ ପଡ଼ୁନି, ମୋଗଲିପୁତ ତୋସାଲି। ଓକେ। ତାଙ୍କ ମୃତ୍ୟୁ ପରେ ଅଶୋକ ରାଜ୍ୟଭାର ଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ଅବଭିୟସଲି ତାଙ୍କର ପୁତ୍ରମାନଙ୍କ ମଧ୍ୟରେ ସତ୍ତାକୁ ନେଇ ସଂଘର୍ଷ ହେଇଥିଲା। ଯେପରି ଔରଙ୍ଗଜେବ ନିଜର ଭାଇମାନଙ୍କୁ ମାରିକି ସିଂହାସନରେ ବସିଥିଲେ, ଠିକ୍ ସେହିପରି ଅଶୋକ ମଧ୍ୟ ନିଜର ଭାଇମାନଙ୍କୁ ମାରିକି ସିଂହାସନରେ ବସିଥିଲେ। ଓକେ, ଏବେ ଆମେ ଯାହା ଯାହା ପଢ଼ିଲେ ତାକୁ ଆମେ ପୁଣି ଥରେ ରିପିଟ୍ କରିଦେବା।
ଚନ୍ଦ୍ରଗୁପ୍ତଙ୍କ ପୁତ୍ର ନାମ ଥିଲା ବିନ୍ଦୁସାର ଏବଂ ବିନ୍ଦୁସାରଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ। ଜଣଙ୍କ ନାମ ହେଉଛି ସୁଭଦ୍ରାଙ୍ଗୀ ଏବଂ ଅନ୍ୟ ଜଣଙ୍କ ନାମ ହେଉଛି ଚାରୁମିତ୍ରା। ଏବଂ ତାଙ୍କର ମୁଖ୍ୟ ପୁତ୍ରମାନଙ୍କ ନାମ ହେଉଛି, ଜଣଙ୍କ ନାମ ହେଉଛି ସୁସୀମ, ଆଉ ଜଣ ନାମକୁ ଅଶୋକ ଏବଂ ଅନ୍ୟ ଜଣଙ୍କ ନାମ ହେଉଛି ତିଷ୍ୟ। ସୁସୀମ ଯିଏକି କାଶ୍ମୀରରେ ଥିଲେ ଏବଂ ସେ କ'ଣ କରିଥିଲେ ନା କାଶ୍ମୀରରେ ଚାଲିଥିବା ବିଦ୍ରୋହକୁ ଦମନ କରିପାରିନଥିଲେ। ଅଶୋକଙ୍କୁ ପଠାଗଲା ବିଦ୍ରୋହ ଦମନ କରିବାକୁ ଏବଂ ସେ ବିଦ୍ରୋହକୁ ଦମନ କଲେ। ତିଷ୍ୟ ଥିଲେ ସବୁଠାରୁ ସାନ, ମାନେ ସାନ ପୁତ୍ର ବିନ୍ଦୁସାରଙ୍କର, ବୁଝିଲ? ଏବଂ ବିନ୍ଦୁସାରଙ୍କର ଅନେକ ଗୁଡ଼ିଏ ନାମ ଥିଲା। ଗ୍ରୀକ୍ ସୋର୍ସରୁ ଜଣାପଡ଼େ ଯେ ତାଙ୍କ ନାମ ଥିଲା ଅମିଟ୍ରଚର୍ଟସ୍ ଏବଂ ସଂସ୍କୃତ ସ୍ରୋତରୁ ଜଣାପଡ଼େ ଯେ ତାଙ୍କ ନାମ ଥିଲା ଅମିତ୍ରଘାତ। ଜୈନ ସୋର୍ସରୁ ଜଣାପଡ଼େ ଯେ ତାଙ୍କ ନାମ ଥିଲା ସିଂହସେନ ଏବଂ ବାୟୁ ପୁରାଣରୁ ଜଣାପଡ଼େ ଯେ ତାଙ୍କ ନାମ ଥିଲା ଭଦ୍ରସାର। ଏବଂ ଗୋଟେ ଚାଇନିଜ ସୋର୍ସ ଅଛି, ଚାଇନିଜ ଲିଟରେଚର ଅଛି, ସେଥିରୁ ଜଣାପଡ଼େ ଯେ ତାଙ୍କ ନାମ ହେଉଛି ବିନ୍ଦୁପାଲ, ବୁଝିଲ? ତାଙ୍କ ଦରବାରରେ ଦୁଇ ଜଣ ରାଜଦୂତ ଥିଲେ। ଜଣେ ସିରିଆର ରାଜଦୂତ, ଯାହାଙ୍କ ନାମ ହେଉଛି ଡାୟମେକସ୍ ଏବଂ ଅନ୍ୟ ଜଣେ ଇଜିପ୍ଟର ରାଜଦୂତ, ଯାହାଙ୍କ ନାମ ହେଉଛି ଡାୟନିସିୟସ୍, ବୁଝିଲ? ସିରିଆର ରାଜା ଥିଲେ ଆଣ୍ଟିଗୋନସ୍ ଏବଂ ଇଜିପ୍ଟର ରାଜା ଥିଲେ ଟଲମି ଫିଲାଡଫସ୍, ବୁଝିଲ? ଷ୍ଟ୍ରାବୋଙ୍କ ଅନୁସାରେ ସିରିଆର ଜଣେ ନରେଶ ଥିଲେ, ଯାହାକୁ ମଦ, ଅଞ୍ଜିର ଏବଂ ସୋଫିଷ୍ଟ ବା ଦାର୍ଶନିକ ମାଗିଥିଲେ। କିନ୍ତୁ ସିରିଆର ନରେଶ କ'ଣ କରୁଥିଲେ ନା ଅଞ୍ଜିର ଦେଇଥିଲେ, ମଦ୍ୟ ଦେଇଥିଲେ, କିନ୍ତୁ ଦାର୍ଶନିକ ଦେବାକୁ ସମ୍ପୂର୍ଣ୍ଣ ରୂପରେ ମନା କରିଦେଲେ, ବୁଝିଲ? ସେ ଆଜୀବିକ ସମ୍ପ୍ରଦାୟରେ ମାନୁଥିଲେ। ଯେଉଁ ଆମର ବିନ୍ଦୁସାର ଥିଲେ, ଆଜୀବିକ ସମ୍ପ୍ରଦାୟକୁ ମାନୁଥିଲେ। ଆଜୀବିକମାନଙ୍କ ପାଇଁ ସାଧନା କରିବା ପାଇଁ ଗୁମ୍ଫା ଆଦିକୁ ଖନନ ମଧ୍ୟ କରିଥିଲେ, ବୁଝିଲ? ଏବଂ ବିନ୍ଦୁସାରଙ୍କ ପରେ ସିଂହାସନରେ ବସିଥିଲେ ଆମର ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ, ଯାହାକୁ ଭାରତୀୟ ଇତିହାସରେ ଅଶୋକା ଦ ଗ୍ରେଟ୍ ବୋଲି କୁହାଯାଏ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କହିଲେ ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ। ଏବଂ ଏହିପରି ଅଧିକ ଭିଡ଼ିଓସ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।